ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି, ଭକ୍ତସ୍ୟ ଜନାର୍ଦ୍ଦନଂ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ର ପବିତ୍ର ଧାମ ଜଗନ୍ନାଥ ଧାମର ସିଂହଦ୍ୱାରକୁ ସ୍ୱାଗତ କରୁଛି। ଆପଣମାନେ ପ୍ରାତଃକାଳରୁ ପ୍ରଭୁଙ୍କର ସିଂହଦ୍ୱାର ଫିଟା ଇତ୍ୟାଦି ଦର୍ଶନ କରୁଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ଏ ପାବନ କ୍ଷେତ୍ରରେ ଏ ମହାନ ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ନୀଳାଚଳ ଧାମରେ ଉପବେଶନ କରିଛନ୍ତି। କାରଣ ଭକ୍ତାନାಂ ଭକ୍ତଦାୟକ, ସେ ହେଉଛନ୍ତି ଭକ୍ତଦାୟକ। କାରଣ ସବୁଠାରୁ ଯଦି ଭଗବାନଙ୍କର କିଏ ପ୍ରିୟ ଥାଏ, ସେ ହେଉଛି ଭକ୍ତ। ସେଥିପାଇଁ ଭକ୍ତଙ୍କ ପାଇଁ ଭଗବାନ ସବୁକିଛି କରିପାରନ୍ତି। ତେଣୁ ତାଙ୍କୁ ଭକ୍ତାନାಂ ଭକ୍ତଦାୟକ, ଭାବ ବିନୋଦିଆ ଠାକୁର ଇତ୍ୟାଦି ସବୁ କୁହାଯାଇଛି। ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର କ୍ଷେତ୍ରର ମହିମାକୁ ସାଧାରଣ ମନୁଷ୍ୟ ବର୍ଣ୍ଣନା କରିପାରିବ ନାହିଁ। ତେବେ ଯାହା ହେଉ, ପ୍ରାତଃକାଳରେ ଆଜିର କଥାବସ୍ତୁକୁ ଆମେ ଯିବା ପୂର୍ବରୁ ଆଗ ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ମନୁଷ୍ୟ, ଯେକୌଣସି ମନୁଷ୍ୟ ସେ ବୁଝୁ ବା ନ ବୁଝୁ, ଯଦି ପାଠ କରେ ନିଶ୍ଚିତ ତାର ମଙ୍ଗଳ ହେବ। ଯେହେତୁ ଭଗବାନଙ୍କର ମୁଖ ନିଃସୃତ କଥା, ମୁଖ ନିଃସୃତ ବାଣୀ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଭାରତୀୟ ଦର୍ଶନରେ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାବରେ ପରିଚିତ। ସେଥିପାଇଁ ସେଠି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନର କଥା, ତେବେ ଭଗବାନଙ୍କର ଉବାଚ ଭାବରେ କୁହାଯାଇଛି। ଏଠି କୌଣସି ଜାଗାରେ ଶ୍ରୀକୃଷ୍ଣ ଉବାଚ ବି କୁହାଯାଇ ନାହିଁ, କାରଣ ପ୍ରତ୍ୟେକ ସ୍ଥାନରେ ଭଗବାନ ଉବାଚ କୁହାଯାଇଛି, ଯାହା ଭଗବାନଙ୍କର ମୁଖ ନିଃସୃତ କଥା। ତେବେ ସେଇ ସମୟର ଯେହେତୁ ହେଉଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏ କଥାଟି ଆଲୋଚନା ହେଇଛି। ଯୁଦ୍ଧ ସମୟ ହେଇଯାଇଛି, ଦୁଇ ପଟରେ ସୈନ୍ୟମାନେ ଅଛନ୍ତି, ସଞ୍ଜୟ ପଚାରିଛନ୍ତି ଧୃତରାଷ୍ଟ୍ରଙ୍କୁ, ସେଇ କଥା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯାହା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଚାଲିଛି। ତେବେ ଏଠି ଅର୍ଜୁନ ଉବାଚ, ଅର୍ଜୁନ କହିଛି କ'ଣ ନା, ଆଜିର ଇଏ ଶ୍ଲୋକଟି ପ୍ରଥମ ଅଧ୍ୟାୟର 29 ନମ୍ବର ଶ୍ଲୋକ। କାରଣ ପ୍ରଥମ ଅଧ୍ୟାୟ ଯାହା ବିଷାଦ ଯୋଗ, 29 ନମ୍ବର ଶ୍ଲୋକ ବିଶେଷ ଭାବରେ, କାରଣ ଏ 29 ନମ୍ବର ପ୍ରଥମ ଅଧ୍ୟାୟରେ 47ଟି ଶ୍ଲୋକ ରହିଛି। ତେଣୁ 29 ନମ୍ବର ଶ୍ଲୋକ ହେଉଛନ୍ତି ଆମେ ପାଠ କରିବା। ତେବେ କ'ଣ 29 ନମ୍ବର ଶ୍ଲୋକରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି? ସୀଦନ୍ତେ ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ବଡ଼ ସୁନ୍ଦର ଶ୍ଲୋକ ନିଶ୍ଚିତ ଭାବରେ, କାରଣ ୟାକୁ ସାମୂହିକ ଭାବରେ ଯଦି ଆମେ ଜାଣିବା, ଅର୍ଜୁନ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଏଇ ଶ୍ଲୋକରେ କହିଛନ୍ତି ଯେ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଏହାର ପୂର୍ବରୁ ଅର୍ଜୁନ କହିଛନ୍ତି ଯେ ଦୃଷ୍ଟେମಂ ସ୍ୱଜନಂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତ। ଅର୍ଥାତ ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗମାନ ଶିଥିଳ ହୋଇଯାଉଛି। କ'ଣ ନା ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଏଇଠି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଲେ କଥାଟି ଏଇଠୁ ସିଧା ଭାବରେ ଶ୍ରୀକୃଷ୍ଣଙ୍କ ପାଖକୁ କଥାଟି ଆସିଛି। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ରଥରେ ଅଛନ୍ତି ଅର୍ଜୁନଙ୍କର, ଅର୍ଜୁନକୁ ସେଇ କଥା ସେ କହିଲେ ଯେ ଯାହାକି ହେଉଛନ୍ତି ମୋର ଯୁଦ୍ଧକ୍ଷେତ୍ରରେ ଯେଉଁ ଦଣ୍ଡାୟମାନ ହୋଇଥିବା ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟଙ୍କୁ ଦେଖି ଅଙ୍ଗ ଶିଥିଳ ହେଉଛି। ତା କାରଣ ଏମାନେ ହେଉଛନ୍ତି ମୋର ସ୍ୱଜନ, ଏବଂ ମୁଖ ଶୁଖିଯାଉଛି, ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି, ଏଇ କଥା ସେ କହିଛନ୍ତି। ଏବଂ ଯାହାକୁ ହେଉଛନ୍ତି ରୋମ ହର୍ଷଶ୍ଚ ଜାୟତେ, ରୋମାଞ୍ଚ ଜାତ ହେଉଛି। ତେଣୁ ବିଶେଷ ଭାବରେ ହେବା କଥା, କାରଣ ଯାହାକି ହେଉଛନ୍ତି ଯେହେତୁ ସମସ୍ତେ ତାଙ୍କର ସେଠି ରହିଯାଇଛନ୍ତି ସ୍ୱଜନମାନେ, କାରଣ ସ୍ୱଜନମାନେ ଯେହେତୁ ରହିଯାଇଛନ୍ତି, ଅର୍ଜୁନ ସେଥିପାଇଁ ବ୍ୟତିବ୍ୟସ୍ତ। କାରଣ ଅର୍ଜୁନ ଯେତେବେଳେ ଭାବୁଛି ସେତେବେଳକୁ ହେଉଛନ୍ତି ତାର ବୁଦ୍ଧି ଆଉ ସ୍ଥିର ରହୁନି, ଦେହ ଥରୁଛି, ଲୋମ ଟାଙ୍କୁରୁଛି ଏବଂ ଦେହରେ ସନ୍ତାପ, ହାତ ମୁଠା ଶିଥିଳ ହୋଇଯାଉଛି। ଏଇଭଳି ଭାବରେ ତାର ହେଉଛନ୍ତି କ୍ରିୟା ସବୁ ସୃଷ୍ଟି ହେଉଛି। ତେଣୁ ସେଇ କଥା ଯାହାକି ସଞ୍ଜୟ ମଧ୍ୟ ଧୃତରାଷ୍ଟ୍ରଙ୍କୁ ଘରେ କହୁଛି, କହିଲେ ଯେ ଯାହା ଜଣାପଡ଼ୁଛି ଯେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି ସ୍ୱଜନମାନଙ୍କୁ ଦେଖି, ଘର ଲୋକମାନଙ୍କୁ ଦେଖି, ଯେହେତୁ ହେଉଛନ୍ତି ସମସ୍ତ ଯେତେ ଗୁଡ଼ିଏ ସେ ସ୍ଥାନରେ ଅଛନ୍ତି, ଏଇସବୁ ଯାହା ଥିଲା ଅଭିମାନ ଅହଙ୍କାର ସେସବୁ ହେଉଛନ୍ତି ଆଉ ରହୁନାହିଁ। ତେଣୁ ଅର୍ଜୁନ ନିଜର ସମସ୍ତଙ୍କୁ ଦେଖି ସଂଗ୍ରାମ କରିବା ଲାଗି ତାଙ୍କର ଯେଉଁ ଅଭିମାନ ଅହଙ୍କାର ଥିଲା ତାହା ସେ ଭୁଲିଗଲେଣି। କେବଳ ସେଠି ଗୋଟିଏ କାରୁଣ୍ୟ ଭାବ ତାଙ୍କର ଜାତ ହେଇଛି। ତେଣୁ ସେଥିପାଇଁ ହେଉଛନ୍ତି ଦେହ ଶିଥିଳ ହେଉଛି, ଦେହରେ କମ୍ପମାନ ଆସୁଛି, ରୋମ ଟାଙ୍କୁରି ଯାଉଛି। ତେଣୁ ଏଇ କଥାଟି ଆସୁଛି। ତେଣୁ ବିଶେଷ ଭାବରେ ଯେହେତୁ ଏଇ କଥା ସେ କହିଛନ୍ତି, ଆଉ ଥରେ ଆମେ ସେଇ ଶ୍ଲୋକଟିକି ଆବୃତ୍ତି କରିବା। ତେବେ ଯାହାକୁ କୁହାଯାଇଛି, ସିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। କୃଷ୍ଣଙ୍କୁ ଅର୍ଜୁନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ 29 ନମ୍ବର ଶ୍ଲୋକରେ ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି, ହେ କୃଷ୍ଣ, ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏଇ ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟଙ୍କୁ ଦେଖି ମୋର ଅଙ୍ଗମାନ ଶିଥିଳ ହୋଇଯାଉଛି, ମୁଖ ଶୁଖିଯାଉଛି, ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି। ତା କାରଣ ଆପଣମାନେ ଦେଖିବେ, ଘର ଲୋକଙ୍କ ସାଙ୍ଗରେ କ'ଣ କିଏ ଯୁଦ୍ଧ କରେ କି? ତେଣୁ ସେଥିପାଇଁ ତାର ଯେଉଁ ମୋହ ଆସିଯାଇଛି, ସେ ମୋହଟି ସେଠି ସେ ଦେଖୁଛି ଯେ ଆଉ କୌଣସି ପ୍ରକାରେ ମୋତେ କାହିଁକି ଏଗୁଡ଼ାକ କିଛି ଠିକ୍ ଲାଗୁନାହିଁ। ତେଣୁ ଏଇ ଅବସ୍ଥା ତାର ପହଞ୍ଚିଛି। ଯାଉ, ଏତତ୍ ବ୍ୟତୀତ ଆମେ ଆହୁରି ମଧ୍ୟ ଦେଖିବା। ଆଜିର କଥାବସ୍ତୁକୁ ତ ଯିବା ନିଶ୍ଚୟ। ଯେହେତୁ କଥାବସ୍ତୁକୁ ଭିତରକୁ ଯିବାକୁ ହେଲେ ଆଜି ଆମର କଥାବସ୍ତୁ ରହିଛି ଯେ ଶିବ ପାର୍ବତୀ ଆମର ମାତା ପିତା। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାହିଜେ ନାହିଁ। ତୁମ୍ଭରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ପ୍ରଭୁ ପତିତ ପାବନ ନାରାୟଣଙ୍କ ଦର୍ଶନ ଆମେ କରୁଛେ। ପତିତାନಂ ପତିତୋହಂ ତମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣ ଯିଏ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ନିଶ୍ଚିତ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପାବନ କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରରେ ସାଧାରଣ ମଣିଷ ନିଶ୍ଚିତ ଭାବରେ ତାର ଜୀବନଯାପନ କରିବା ପାଇଁ ପ୍ରୟାସ ରଖେ। ତେବେ ଆପଣମାନେ ଦେଖନ୍ତୁ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଗୋଟିଏ ଅତୀବ ଯାହାକୁ କୁହାଯାଇଛି, ଭଗବାନଙ୍କର ଇଏ କ୍ଷେତ୍ର ଏଥିପାଇଁ ମହାନ। ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ଠାକୁରଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ସାଧିତ ହୋଇଥାଏ। ତେଣୁ ବିଶେଷତଃ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିହାତି ଆମର ଆବଶ୍ୟକତା ରହିଛି। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ରବିବାର ଗୋଟେ ଛୁଟି ଦିନ ଅଛି, ବିଶେଷ ଭାବରେ ଭକ୍ତମାନେ ସ୍ୱାଭାବିକ ଭାବରେ ହେଉଛନ୍ତି ଆସିବା କଥା। ତେଣୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ସୂଚନା ଆମେ ପ୍ରଦାନ କରିବା। ତେବେ ସେ ସୂଚନାଟି ହେଉଛି, ଘରେ ବସି ଆପଣମାନେ ନିଜ ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା, ଯେହେତୁ ପତିତ ପାବନଙ୍କ ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା ସିଧା ପ୍ରସାରଣ ଏ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହଉ, ଏ ତ ଥିଲା ଆମର ଆଜିର ଯାହାକି ସୂଚନା। ତେବେ ଆମେ ନିଶ୍ଚିତ ଭାବରେ ଜଗତ ପିତରଉ ବନ୍ଦେ ପାର୍ବତୀ ପରମେଶ୍ୱରଉ। କାରଣ ମୋ ବିଶେଷତଃ ହେଉଛନ୍ତି ଶିବ ପାର୍ବତୀ ବିବାହ ବେଳେ ଶିବଙ୍କୁ ତାଙ୍କ ପିତାଙ୍କ ନାମ ପଚରାଗଲା। ନାରଦ କହିଲେ, ତୁମେ କୁହ ମୋ ପିତା ବ୍ରହ୍ମା, ପିତାମହ ବିଷ୍ଣୁ ଓ ପ୍ରପିତାମହ ମୁଁ ନିଜେ କହିଛନ୍ତି। ତେଣୁ ଶିବଙ୍କ ମସ୍ତକରେ ଜ୍ଞାନ ରୂପୀ ଗଙ୍ଗା, ଶିବଙ୍କର ମସ୍ତକରେ ଆପଣ ଦେଖିବେ ଗଙ୍ଗା ଅଛନ୍ତି। ଗଙ୍ଗା କ'ଣ ନା ଜ୍ଞାନର ପ୍ରତୀକ। ଯାହାଙ୍କର ମସ୍ତକରେ ଗଙ୍ଗା, କାରଣ ହେଉଛନ୍ତି ଥଣ୍ଡା ମସ୍ତିଷ୍କ। ଥଣ୍ଡା ମସ୍ତିଷ୍କ କହିଲେ ଜ୍ୱର ଥଣ୍ଡା କଥା ପଡ଼ିନାହିଁ। ଥଣ୍ଡା ମସ୍ତିଷ୍କ କହିଲେ ମସ୍ତିଷ୍କଟି ହେଉଛନ୍ତି ସଦାସର୍ବଦା ଶାନ୍ତ ରହିବ, ଶାନ୍ତ ଥାଏ। ତେବେ ତାଙ୍କର କ'ଣ ହୁଏ ନା ବିଚାର ଶକ୍ତି ହେଉଛି ସବୁଠାରୁ ଅଧିକା, ଧୀ ଶକ୍ତି ବୋଲି କୁହାଯାଏ। ତେଣୁ କାହିଁକି ଶିବ ହେଉଛନ୍ତି ପରମଜ୍ଞାନୀ, ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ସେ ଭଗବାନ ଶଙ୍କର। ସବୁ ଜ୍ଞାନ ଶିବଙ୍କ ପାଖରେ ପରିପୂର୍ଣ୍ଣ, କାରଣ ସେ ହେଉଛନ୍ତି ପରମ ଯୋଗୀ। ତା କାରଣ ହେଉଛି ତାଙ୍କର ଜ୍ଞାନ ରୂପକ ଗଙ୍ଗା ତାଙ୍କର ମସ୍ତକରେ ଅଛନ୍ତି। ଶ୍ରୀକୃଷ୍ଣଙ୍କ ଚରଣରେ ଜ୍ଞାନ ଗଙ୍ଗା। ଶିବ ନିନ୍ଦାକୁ ସହିଗଲେ। ଯିଏ ନିନ୍ଦା ଶୁଣି ସହିଯାଏ ସେ ମହାପୁରୁଷ। ମହାପୁରୁଷ କାହାକୁ କହିବା? ଯିଏ ନିନ୍ଦା ଶୁଣି ସହିଯାଏ ତାଙ୍କୁ ହେଉଛନ୍ତି ଆମେ ମହାପୁରୁଷ କହିପାରିବା। ଯାହା ଶିରରେ ଗଙ୍ଗା, ଜ୍ଞାନ ଗଙ୍ଗା, ସେ ନିନ୍ଦା ସହିପାରେ। କାରଣ ଯିଏ ଜ୍ଞାନ ରୂପକ ଗଙ୍ଗାକୁ ଧାରଣ କରିପାରେ, ଯାହା ପାଖରେ ଜ୍ଞାନ ଥାଏ, ଆପଣମାନେ ଦେଖିବେ ଯାହାଙ୍କର ପ୍ରଗାଢ଼ ଜ୍ଞାନ, ପ୍ରଗାଢ଼ ଜ୍ଞାନ ଯାହା ପାଖରେ ଥିବ, ନିଶ୍ଚିତ ଭାବରେ କ'ଣ ହେବ ନା ସେ ନିନ୍ଦାକୁ ସହିଯିବ। ଯେକୌଣସି ଲୋକ ତାର ଗୋଟେ କିଏ ନିନ୍ଦା କଲେ ସିଏ ତାକୁ ସହିଯିବ। ତା କାରଣ ହେଉଛି ତା ପାଖରେ ଜ୍ଞାନ ରହିଛି। ଯାଉ ବିଶେଷ ଭାବରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ମଧ୍ୟ ଅବକାଶ ହେଲାଣି। କାରଣ ଅବକାଶ ଯେହେତୁ ଅନ୍ତର୍ପ୍ରଦେଶରେ ହେଲାଣି, ସେ ସୂଚନା ମଧ୍ୟ ଆମ ପାଖକୁ ଆସୁଛି। ନଚେତ ନିନ୍ଦା ସହିବା କଷ୍ଟ। ଯଦି ଜ୍ଞାନ ନାହିଁ ତାହେଲେ ନିନ୍ଦା ସହିପାରିବେ ନାହିଁ। ନିନ୍ଦା ସହିଲେ ପ୍ରଗତି କରିବ। କାରଣ ଯିଏ ନିନ୍ଦା ସହିବା ଶକ୍ତି ଯାହା ପାଖରେ ଅଛି ସେ ଆଗକୁ ଯାଇପାରିବ। ଆଗକୁ ଯିବାକୁ ହେଲେ ହେଉଛନ୍ତି ଧୀ ଶକ୍ତି ଦରକାର, ଧୈର୍ଯ୍ୟ ଦରକାର, ଜ୍ଞାନ ଦରକାର। ଯିଏ କଳହ ବଢ଼ାଏ ସେ ବୈଷ୍ଣବ ନୁହଁ। ତେଣୁ ଏଥିପାଇଁ ବୈଷ୍ଣବମାନେ କେତେବେଳେ ଗଣ୍ଡଗୋଳ କରନ୍ତି ନାହିଁ କି କଳିକଜିଆ କରନ୍ତି ନାହିଁ। ନା, ଏଇଟା ବୈଷ୍ଣବ ଲକ୍ଷଣ ନୁହଁ। ବୈଷ୍ଣବମାନେ ଯଦି ତାଙ୍କୁ କିଏ ଗାଳି ଦେଲା ସେ ତାକୁ ସହିଯାଆନ୍ତି। ହଁ, ବୋଧ ହୁଏ ମୁଁ କେତେବେଳେ କୌଣସି ସମୟରେ କାହାକୁ ଗାଳି ଦେଇଥିଲି, ମୋ ଜ୍ଞାନ ଥିବା ଭିତରେ ହଉ ବି ଅଜ୍ଞାନ ଭିତରେ ହଉ, ତେଣୁ ମୋତେ ଗାଳି ଶୁଣିବାକୁ କ'ଣ ଗୋଟେ ପଡ଼ିଲା। ତେବେ ତାପରେ ମୋର କ୍ରିୟା ସୃଷ୍ଟି ହେବା ଠିକ୍ ନୁହଁ, ଆମେ ସହିଯିବା, ଆଉ ଭଗବାନ ତାର ବିଚାର କରିବେ। ଏ ହେଉଛି ବୈଷ୍ଣବୀୟ ଚିନ୍ତାଧାରା। ଶିବ ସଭାରେ ଗୋଟିଏ ପଦ କହିଲେ ନାହିଁ, ସେ ସବୁ ସହିଗଲେ। ଆଉ ନନ୍ଦିକେଶ୍ୱର କିନ୍ତୁ ସହିପାରିଲେ ନାହିଁ। ସେ ଦକ୍ଷଙ୍କୁ ତିନୋଟି ଶାପ ଦେଲେ। ଯେଉଁ ମୁଖରେ ତୁ ଶିବ ନିନ୍ଦା କଲୁ ସେ ମସ୍ତକ ତୋର କଟିଯାଉ, ତୋ ଶିର ବଦଳରେ ଛାଗଳ ଶିର ଲାଗୁ, ତୋତେ ବ୍ରହ୍ମବିଦ୍ୟା କେବେ ପ୍ରାପ୍ତ ନ ହେଉ। ଯିଏ ଶିବ ନିନ୍ଦା କରେ ତାକୁ ମୁକ୍ତି ମିଳେ ନାହିଁ। କାରଣ ଦକ୍ଷ ପ୍ରଜାପତି, ସେ ହେଉଛନ୍ତି ପ୍ରଜାପତି, କିନ୍ତୁ ତାଙ୍କର ଜ୍ଞାନ ଏତେ ଭ୍ରଷ୍ଟ ହେଇଗଲା ଯେ ସେ ଶିବଙ୍କୁ ନିନ୍ଦା କଲେ। ଆଉ ଶିବଙ୍କୁ ନିନ୍ଦା କରିବା ଫଳରେ ତାଙ୍କର ସବୁ ବୁଦ୍ଧି ଜ୍ଞାନ ହଜିଗଲା, କି ତାଙ୍କୁ ବ୍ରହ୍ମବିଦ୍ୟା ପ୍ରାପ୍ତ ହୋଇପାରିଲା ନାହିଁ। ସୁନ୍ଦର ମସ୍ତକ କଟିଲା, ଛାଗଳ ମସ୍ତକ ଲାଗିଲା। ଯିଏ ଶିବ ତତ୍ତ୍ୱକୁ ଛାଡ଼ିଦିଏ ସେ ସଂସାରରେ ଘୁରି ବୁଲେ, ତାକୁ ଶାନ୍ତି ମିଳେ ନାହିଁ। ଶିବ ତତ୍ତ୍ୱକୁ ଛାଡ଼ିଦେଲେ, କାରଣ ଶିବ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ତ୍ୟାଗ ଯଦି ଦେଖିବା ଶିବଙ୍କ ଠାରୁ, ସେଥିପାଇଁ ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ ବୋଲି କୁହାଯାଇଛି ବିଶେଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଭଗବାନଙ୍କର ପାବନ କ୍ଷେତ୍ରରେ ଯେଉଁମାନେ ବିଶେଷତଃ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର କଲ୍ୟାଣ ହୁଏ, ତାଙ୍କୁ ଶାନ୍ତି ମିଳେ। ତେଣୁ ଯିଏ ଶିବ ନିନ୍ଦା କରେ ତାକୁ ମୁକ୍ତି ମିଳେ ନାହିଁ। ଯିଏ ଶିବ ତତ୍ତ୍ୱକୁ ଛାଡ଼ିଦିଏ ସେ ସଂସାରରେ ଘୁଲି ବୁଲେ, ତାକୁ ମଧ୍ୟ ଶାନ୍ତି ମିଳିବ ନାହିଁ, ସେ କେବଳ ଦୁଃଖ ପାଏ। ଏଥିପାଇଁ କୁହାଯାଇଛି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଆମର ଶିବ ହେଉଛନ୍ତି ବାପା, ପାର୍ବତୀ ହେଉଛନ୍ତି ମାତା। ତେଣୁ ଏଥିପାଇଁ ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶେ ଭବତଃ ଶରୀର। ତେଣୁ ବା ସ୍ୱଦେଶେ ଭୁବନ ତ୍ରୟମ ବୋଲି ମଧ୍ୟ କୁହାଯାଇଛି କେତେକ ସ୍ଥାନରେ। ତେବେ ଯାହା ହେଉ, ଏ ସଂସାରରେ ଶିବ ପାର୍ବତୀଙ୍କର କୃପା ଯଦି ଅଛି ସବୁ ସମ୍ଭବ। ତେଣୁ ଶିବ ନିନ୍ଦା କରୁଥିବା ବ୍ୟକ୍ତି କାମକୁ ବିନାଶ କରିପାରେ ନାହିଁ। ଶିବ କୈଳାସକୁ ଫେରି ଆସିଲେ ତାପରେ, କାରଣ ଦକ୍ଷଙ୍କର ସେ ଇଏ ଯଜ୍ଞ ସ୍ଥାନରୁ ସେ ଦକ୍ଷ ନିନ୍ଦା କଥା ଭୁଲିଗଲେ। ଭୂତ କାଳର କଥା ଯିଏ ଚିନ୍ତା କରେ ସେ ଭୂତମାନଙ୍କ ମେଳରେ ରହେ। ଏହାପରେ ଦକ୍ଷ ଏକ ଯଜ୍ଞ କଲେ, ସେ ଶିବଙ୍କର ପୂଜା କଲେ ନାହିଁ। ଯେଉଁ ଯଜ୍ଞରେ ଶିବଙ୍କର ପୂଜା କରାଯାଏ ନାହିଁ ସେ ଯଜ୍ଞକୁ ବିଷ୍ଣୁ ମଧ୍ୟ ଆସନ୍ତି ନାହିଁ, କାରଣ ବ୍ରହ୍ମା ମଧ୍ୟ ଆସିଲେ ନାହିଁ। କେତେକ ଦେବତା କଳହ ଦେଖିବାକୁ ଭଲ ପାଆନ୍ତି, ସେମାନେ କେବଳ ବିମାନରେ ବସି ଯାଉଥିଲେ। ସତୀ ବିମାନ ଦେଖିଲେ, ସେ ଦେବକନ୍ୟାଙ୍କୁ ପଚାରିଲେ, ତୁମେ କୁଆଡ଼େ ଯାଉଛ? ଜଣେ ଦେବକନ୍ୟା କହିଲେ, ତୁମ ପିତା ଯଜ୍ଞ କରୁଛନ୍ତି, ଆମେ ସେଠାକୁ ଯାଉଛୁ। ତୁମେ କ'ଣ ଯଜ୍ଞ କଥା ଜାଣିନାହ? ସେ କ'ଣ ତୁମକୁ ନିମନ୍ତ୍ରଣ କରିନାହାନ୍ତି? ସତୀ ଜାଣିନାହାନ୍ତି ଦକ୍ଷ ଓ ଶିବଙ୍କ ଝଗଡ଼ା କଥା, କାରଣ ସେ କଥା ସତୀ ବା କାହିଁ ଜାଣିବେ, ଆଗରୁ ଶିବଙ୍କର ଦକ୍ଷଙ୍କର ଏ ଝଗଡ଼ା ହେଇଛି। ଆମେ ହେଉଛନ୍ତି ଶିବଙ୍କର ଦକ୍ଷଙ୍କର ଝଗଡ଼ା କଥା ଆଗରୁ ଆଲୋଚନା କରିସାରିଛେ ପୂର୍ବ ଅଧ୍ୟାୟରେ। ତେଣୁ ପିତୃଗୃହକୁ ଯିବା ପାଇଁ ତାଙ୍କ ମନରେ ଅଧୀର ହେଲା। ଶିବଙ୍କୁ ସମାଧି ଲାଗିଗଲା। ଶିବ କହିଲେ, ଦେବୀ ଆଜି ବହୁତ ଆନନ୍ଦ ଲାଗୁଛି। ସତୀ କହିଲେ, ତୁମ ଶ୍ୱଶୁର ଯଜ୍ଞ କରୁଛନ୍ତି। ଶଙ୍କର କହିଲେ, ଦେବୀ ଏ ସଂସାରରେ କାହା ଘରେ ବାହାଘର ତ କାହା ଘରେ ମରଣ, ସଂସାର ଦୁଃଖ ଭରା, ସୁଖ ରୂପ ଏକା ପରମାତ୍ମା, ତୋର ଓ ମୋର ପିତା ମଧ୍ୟ ନାରାୟଣ। ସତୀ କହିଲେ, ଆପଣ ବଡ଼ ନିଷ୍ଠୁର, କୌଣସି ସମ୍ପର୍କୀୟଙ୍କ ସହିତ ମିଶିବା ପାଇଁ ଆପଣଙ୍କର କେବେ ଇଚ୍ଛା ହୁଏ ନାହିଁ। କାରଣ ଏ ହେଉଛି ଘଳେଇ କଥା। ଆପଣମାନେ ଦେଖିବେ ଶିବଙ୍କ ଘରେ ବି କଳି, ହେଉଛନ୍ତି ବ୍ରହ୍ମାଙ୍କ ଘରେ କଳି, ବିଷ୍ଣୁଙ୍କ ଘରେ କଳି, କାରଣ କଳି କାହାକୁ ଛାଡ଼ୁନାହିଁ। ଏଇ ଶଙ୍କର କହିଲେ, ମୁଁ ସମସ୍ତଙ୍କ ସହିତ ମନରେ ମିଶେ, ଶରୀରରେ ନୁହେଁ। କାରଣ ଶିବ ପାର୍ବତୀଙ୍କର କଥା ଚାଲିଛି। ପାର୍ବତୀ କହୁଛନ୍ତି ହେଉଛି ତମେ ଗୋଟେ ଏମିତି ଲୋକ ଯେ କାହା ସାଙ୍ଗରେ ମିଶିବ ନାହିଁ। ଶିବ କହୁଛନ୍ତି, ହଁ ମିଶିବି ଯେ, ମୁଁ ସମସ୍ତଙ୍କର ମନରେ ମିଶେ, କାହା ଶରୀରରେ ନୁହଁ। ତୁମର କ'ଣ ପ୍ରତ୍ୟକ୍ଷ ଶରୀରରେ କାହା ସହିତ ମିଶିବା ପାଇଁ କେବେ ଇଚ୍ଛା ହୁଏ ନାହିଁ?
ଶଙ୍କର କହିଲେ, ମୋର ସମସ୍ତଙ୍କ ସହିତ ମିଶିବାର ଇଚ୍ଛା ନାହିଁ। ସତୀ କହିଲେ, ଆପଣ ତତ୍ତ୍ୱନିଷ୍ଠ ବ୍ରହ୍ମରୂପ, କିନ୍ତୁ ହେ ନାଥ, ମୋର ପିତୃଗୃହକୁ ଯିବାକୁ ଇଚ୍ଛା ହେଉଛି। ମୋ ସହିତ ଆପଣ ସେଠାକୁ ଚାଲନ୍ତୁ, ଆପଣଙ୍କୁ ସମ୍ମାନ ମିଳିବ, ତେଣୁ ଆମେ ଚାଲିଯିବା। ଯେତେବେଳେ ପାର୍ବତୀ ଏକଥା କହିଲେ, ଶିବ ତାପରେ ଶୁଣୁଛନ୍ତି। ଏହା ପୂର୍ବରୁ ଶିବଙ୍କର ଏବଂ ହେଉଛନ୍ତି ଦକ୍ଷଙ୍କର ମଧ୍ୟ ପୂର୍ବରୁ ଝଗଡ଼ା ହେଇଛି। ତେଣୁ ବିଶେଷ ଭାବରେ ଯେତେବେଳେ ଏକଥା ପାର୍ବତୀ କହିଲେ, ଭୋନାଥ ଚାଲ ଆମ୍ଭେ ଯିବା, ଆହା ପିତାର ଉତ୍ସବ ଦେଖିବା। ଭୋନାଥ ଆଜ୍ଞା ଦେବା ମାତ୍ରେ ଯିବଇଁ ତୁମ୍ଭର ସହିତେ। ଶିବ କହିଲେ, ମୋର ସମ୍ମାନ ଇଚ୍ଛା ନାହିଁ। ସତୀ କହିଲେ, ଆପଣ ସର୍ବଜ୍ଞ, କିନ୍ତୁ ଆପଣଙ୍କର ବ୍ୟବହାର ଜ୍ଞାନ ନାହିଁ। ଆମେ ଯଦି କାହା ଘରକୁ ନ ଯିବା, ଆମ ଘରକୁ କିଏ ଆସିବ? ଏ କଥା ହେଉଛି ଘରୋଇ କଥା। ତେଣୁ ଆମେ ଯଦି କାହା ଘରକୁ ନ ଯିବା, କାହା ଦୁଆରକୁ ନ ଯିବା, ଆମ ଘରକୁ କାହିଁକି ଆସିବ? ଶିବ କହିଲେ, ଆହୁରି ଭଲ, କେହି ନ ଆସିଲେ ଘରେ ବସି ରାମ ରାମ କରିବା। ଶିବ ହେଉଛନ୍ତି ଯୋଗୀ, ତାଙ୍କ ଯୋଗ କଥା ସିଏ କହିଲେ। ସତୀ କହିଲେ, ଯଦି ଖରାପ ନ ଭାବିବ ତାହେଲେ କହିବି। ଝିଅର ବାପ ଘରକୁ ଗଲେ ତାର କେତେ ଆନନ୍ଦ ଆସେ, ସେ ଜ୍ଞାନ ତୁମର ନାହିଁ। ଆଉ ଶେଷକୁ ସତୀ ବାଧ୍ୟ ହେଇକିରି କହିଲେ, ଝିଅର ବାପ ଘରକୁ ଗଲେ ଯେତିକି ଆନନ୍ଦ ଆସେ, ସେ ଆନନ୍ଦ ସିଏ ଜାଣିବ, ତମର ସେ ଜ୍ଞାନ ନାହିଁ ଜାଣିବା ପାଇଁ। ତେଣୁ ତମେ ଯଦି କନ୍ୟା ହୋଇଥାନ୍ତ, ତୁମେ ଯଦି ବାହା ହୋଇଥାନ୍ତ କନ୍ୟା ହେଇକିରି, ତାହେଲେ ବାପ ଘରକୁ ଗଲେ କେତେ ଆନନ୍ଦ ମିଳେ ତାହା ଜାଣିଥାନ୍ତ। ଶିବ କହିଲେ, ଦେବୀ, ଜଗତରେ ବୁଲିଲେ ଶାନ୍ତି ମିଳେ ନାହିଁ, ଗୋଟିଏ ସ୍ଥାନରେ ବସି ପ୍ରଭୁଙ୍କୁ ଧ୍ୟାନ କର। ଶିବ ତାଙ୍କ ରାସ୍ତାରେ ଅଟଳ, ପାର୍ବତୀ ତାଙ୍କ ରାସ୍ତାରେ ଅଟଳ। ନା, ଶିବ କହୁଛନ୍ତି, ଦେବୀ, ଚାରିଆଡ଼େ ଏମିତି ବୁଲିଲେ କିଛି ଲାଭ ନାହିଁ, ଗୋଟେ ଜାଗାରେ ବସି ପ୍ରଭୁଙ୍କୁ ଧ୍ୟାନ କର। ମନ ଯେ ପର୍ଯ୍ୟନ୍ତ ଜଡ଼ ବସ୍ତୁ ପ୍ରତି ଆସକ୍ତ, ସେ ପର୍ଯ୍ୟନ୍ତ ପରମାତ୍ମା ମିଳିବେ ନାହିଁ। ବହୁତ ବୁଲିଲେ ମନ ଓ ବୁଦ୍ଧି ଖରାପ ହୋଇଯାଏ। ସତୀ ବା ବୁଦ୍ଧି ଶିବଙ୍କୁ ଛାଡ଼ି ବୁଲିବାକୁ ଇଚ୍ଛା କଲେ। ଶିବ କହିଲେ, ତୁମ ପିତା ମୋର ଅପମାନ କରିଛନ୍ତି, ସେଠାକୁ ଗଲେ ଭଲ ହେବ ନାହିଁ। ସତୀ କହିଲେ, ନାଥ, ଆପଣଙ୍କର କିଛି ଭୁଲ ହୋଇଯାଇଛି, ନଚେତ ମୋ ପିତା ଏବେ ମୂର୍ଖ, ଏଡ଼େ ମୂର୍ଖ ନୁହନ୍ତି ଯେ ସେ ବିନା ଦୋଷରେ ଅପଶବ୍ଦ ପ୍ରୟୋଗ କରିବେ। ପାର୍ବତୀ କହିଲେ, କ'ଣ ବୋଧେ ତମର କିଛି ଭୁଲ ହୋଇଯାଇଥିବ, ନହେଲେ ମୋ ପିତା ତ ସେମିତି ନୁହଁ। ଆଚ୍ଛା, କାହା ବାପାକୁ ବା କିଏ ଖରାପ କହିବ? ତେଣୁ ପାର୍ବତୀ ବି ସେଇ କଥା କହିଲେ। ତା ଭିତରେ ଆମେ ଯାଇ ସେଇ ପାର୍ବତୀଙ୍କର ଗୋଟିଏ ସ୍ଥାନ ସ୍ୱରୂପା ମା, ସେଇ ଶକ୍ତି ସ୍ୱରୂପା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ବିଶେଷ ଭାବରେ ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ପାଖରେ ଯାଇ ପହଞ୍ଚି ଯାଇଛେ। କାରଣ ବାଟମଙ୍ଗଳାଙ୍କର ଦର୍ଶନ ବି କରୁଛେ, ପତିତ ପାବନଙ୍କର ଦର୍ଶନ ବି ହେଉଛି। ବିଶେଷ ଭାବରେ ଇଏ ଶିବ ପାର୍ବତୀଙ୍କ କଥା, କାରଣ ଯେହେତୁ ହେଉଛନ୍ତି ପାର୍ବତୀ ଶେଷ ପର୍ଯ୍ୟାୟରେ ମଧ୍ୟ କହିଛନ୍ତି ଯେ ମୋ ପିତା ଏତେ ମୂର୍ଖ ନୁହଁ ଯେ ସିଏ ବର୍ତ୍ତମାନ ହେଉଛନ୍ତି ତମର କିଛି ତମେ ନ କହିଥିଲେ ସେ କେବେ ଅପଶବ୍ଦ ପ୍ରୟୋଗ କରିନଥାନ୍ତେ। ତେବେ ଯାହା ହଉ, ଭଗବାନଙ୍କର ପାବନ କ୍ଷେତ୍ରରେ ବାଟମଙ୍ଗଳା ଏବେ ଦୃଶ୍ୟ ହେଉଛି। ଦୋକାନ ବଜାର ଗାଡ଼ି ମଧ୍ୟ ଠିଆ ହେଇଛି। କାରଣ ଗାଡ଼ି ଗୁଡ଼ିକ ଯେଉଁ ଠିଆ ହେଇଛି ଆପଣମାନେ ଦେଖୁଛନ୍ତି, ଏ ଗାଡ଼ି ଗୁଡ଼ିକ ଏଇଥିପାଇଁ ଠିଆ ହେଇଛି ଯେ ଭଗବତୀଙ୍କ ପାଖକୁ ଅନେକ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଦେବୀଙ୍କର ଦର୍ଶନ, ମାଙ୍କର ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ବ୍ୟଗ୍ରତାର ସହିତ ଆସିଛନ୍ତି। ସେ ପାଖରେ ସିଂହଦ୍ୱାର ଚଳଚଞ୍ଚଳ ହେଲାଣି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛୁ ଚାଲିଛନ୍ତି। ଯାଉ, ଗୋଟେ ଆନନ୍ଦର କଥା, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ କଥା ହେଲା କ'ଣ ନା, ଏଥିପାଇଁ ଆପଣମାନେ ଇଏ ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାତକାଳ ସମୟ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଯିଏ ପ୍ରଭୁଙ୍କୁ ଦର୍ଶନ କରେ ତାର କଲ୍ୟାଣ ହୁଏ। ସେଥିପାଇଁ ସମସ୍ତେ ଚଳଚଞ୍ଚଳ ହୋଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ନୀଳାଚଳ ଧାମ। ନୀଳାଚଳ ଧାମରେ ବିଶେଷ ଭାବରେ ସାନ୍ନିଧ୍ୟ ଲାଭ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ତେବେ ସେ ଆଉ ଗୋଟିଏ କଥା ହେଲା, ଭଗବତୀ ମାଙ୍କ ପାର୍ବତୀ ଦେବୀ, କାରଣ ପାର୍ବତୀ ଯେହେତୁ ହେଉଛନ୍ତି ବୁଦ୍ଧି ସ୍ୱରୂପା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ଆରେ ଭାଇ, ଅଡିଓ ନାହିଁ, ଅଡିଓ ନାହିଁ। ହ୍ୟାଲୋ, ନା ବିଜିଏମ୍ ପକେଇ ଦଉନ, କାଟିଦିଅ, ନହେଲେ ସେ ଫୋନ୍ଟା ନ ଉଠୁ।
ଶିବ ଶଙ୍କର, ଯିଏକି ଭୋଳାନାଥ ଯାହାଙ୍କୁ ଆମେ କହିଥାଏ, ଯେଉଁଦିନ ଘରେ ଝଗଡ଼ା ହେବ ସେଦିନ ଘର ଛାଡ଼ିବା କଥା ନୁହଁ। ଘର ଛାଡ଼ିଲେ ବାହାରେ ମଧ୍ୟ ସୁଖ ମିଳିବ ନାହିଁ। ଆପଣମାନେ ଭାବିବେ ଘରେ ଝଗଡ଼ା ହେଇଛି, ମୁଁ ଘରୁ ପଳେଇବି। ଘରୁ ପଳେଇଲେ କିଛି ନାହିଁ, ବରଂ କିଛି ସମୟ ପାଇଁ ବାହାରକୁ ଆସି ପୁଣି ଘରକୁ ଯାଆନ୍ତୁ, ତା ସମାଧାନ ହେଇଯିବ। କିନ୍ତୁ ସମ୍ପୂର୍ଣ୍ଣ କେବେ ବାହାରକୁ ଆସିବେ ନାହିଁ। ଆସିଲେ ଝଗଡ଼ା ବେଶୀ ହେବ, ଶାନ୍ତି ଆସିବ ନାହିଁ। ଶିବ ଜାଣିଗଲେ ଏଥର ସତୀ ଯାଉଛି, ଆଉ ଫେରିବ ନାହିଁ। କାରଣ ଶିବ ତ୍ରିକାଳଦର୍ଶୀ। ସେ ଜାଣିଲେ ଯେ ଇଏ ମୋ ବିରୁଦ୍ଧରେ ଗଲାଣି ମାନେ ଏଥରକ ଆଉ ଇଏ ଫେରିବା ଭଳି ଲାଗୁନାହିଁ। ଶିବ ସତୀଙ୍କ ସହିତ ଗଣକୁ ଯିବାକୁ ଆଦେଶ ଦେଲେ। ଶିବଗଣ ପହଞ୍ଚିଗଲେ। ସେମାନେ କହିଲେ, ମା, ଆପଣ ଚାଲିକି ଯିବେ ନା ସେ କଥା ଠିକ୍ ହେବ ନାହିଁ। ସତୀ ନନ୍ଦିକେଶ୍ୱର ଉପରେ ବସିଲେ। ଶିବ ସତୀଙ୍କ ଗହଣା ସବୁ ଗଣ୍ଠିଲିରେ ବାନ୍ଧିଦେଲେ। ଏହା ଶିବ ସତୀଙ୍କ ଅନ୍ତିମ ମିଳନ। କାରଣ ଶିବ ଚିନ୍ତା କଲେ ସତୀଙ୍କର କୌଣସି ଜିନିଷ ରହିଗଲେ କୃଷ୍ଣ ଭଜନରେ ବିକ୍ଷେପ ସୃଷ୍ଟି କରିବ। ତେଣୁ ମନରେ ବିକାର ଉତ୍ପନ୍ନ କରିବା ଭଳି କୌଣସି ଚିତ୍ର ଘରେ ରଖିବା ଉଚିତ ନୁହେଁ। କାରଣ ଘର ଭିତରେ ଏଭଳି ଚିତ୍ର ରଖ ନାହିଁ ଯେ ମନ ଭିତରେ ଗୋଟେ ବାଜେ ବିକାର ଆସିବ। ସେଭଳି ଚିତ୍ର ନ ରଖି ଘରେ ସଦାବେଳେ ଶାନ୍ତ ପରିବେଶର ଚିତ୍ର, ଭଗବାନଙ୍କର ଚିତ୍ର ଯେଉଁଠି ଯାହା ରଖିବା କଥା ଯଦି ଆମେ ରଖିବା, ତାହେଲେ ଘରଟି ଆପଣଙ୍କୁ ଶାନ୍ତ ସୁଖ ପ୍ରଦାନ କରିବ। ଏହିପରି ଚିତ୍ର ମନକୁ ଆସିଲେ ଭଜନରେ ବିକ୍ଷେପ ହେବ। ସତୀ କହିଲେ, ଏସବୁ ଜିନିଷ ନେବାର କ'ଣ ଆବଶ୍ୟକତା? ସବୁ ଜିନିଷ କାହିଁକି ନେଇଯିବି? ଶିବ କହିଲେ, ଏସବୁ ତୁମ କାମରେ ଲାଗିବ, ନେଇଯାଅ। ସତୀ ଯଜ୍ଞ ମଣ୍ଡପରେ ପହଞ୍ଚିଲେ। ସେ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କୁ ସାରା ଜଗତ ସମ୍ମାନ କରେ। ମୁନି ଋଷିମାନେ ତାଙ୍କୁ ସମ୍ମାନ କଲେ। ଆଦିଶକ୍ତି ଜଗଦମ୍ବା ଦକ୍ଷଙ୍କୁ ପ୍ରଣାମ କଲେ। ସତୀଙ୍କୁ ଦେଖି ଦକ୍ଷ କ୍ରୋଧ ପ୍ରକାଶ କଲେ ଆଉ ଏବଂ ଦକ୍ଷ ଦକ୍ଷ ନୁହଁ ଅଦକ୍ଷ, କ୍ରିୟା ଦକ୍ଷ ଅପି ଅଦକ୍ଷ ମୂର୍ଖ। ତେଣୁ ଦକ୍ଷ ଦକ୍ଷ ନୁହଁ ଅଦକ୍ଷ। ସତୀ ଚିନ୍ତା କଲେ, ପିତା ମୋ ମୁହଁକୁ ଚାହୁଁନାହାନ୍ତି, ମୁଁ ଏଠାରେ ଆଉ ରହିବି ନାହିଁ, ମୋ ଘରକୁ ଫେରିଯିବି। ଶିବ ଉଦାର, ସେ ମୋତେ ସ୍ୱୀକାର କରିବେ। ସତୀ ଯଜ୍ଞ ମଣ୍ଡପରେ ଭ୍ରମଣ କଲେ। ଯଜ୍ଞ ମଣ୍ଡପରେ ସବୁ ଦେବତାଙ୍କୁ ସ୍ଥାପନା କରାଯାଇଥିଲା, କେବଳ ଶିବଙ୍କୁ ସ୍ଥାପନା କରାଯାଇନଥିଲା। ସତୀ ଦେଖିଲେ ଯଜ୍ଞରେ ସବୁ ଦେବତାଙ୍କୁ ଯଜ୍ଞ ଭାଗ ଦିଆଯାଉଛି, ପରନ୍ତୁ ଶିବଙ୍କୁ ଦିଆଯାଇ ନାହିଁ। ଶିବଙ୍କ ପାଇଁ କୌଣସି ଆସନ ରଖାଯାଇନଥିଲା। ଆଜି ଈଶାନ ଦିଗ ଖାଲି। ଯଜ୍ଞର ସ୍ୱାମୀଙ୍କର ଭାଗ ନ ଦେଖି ସତୀ କ୍ରୋଧ କଲେ। କାରଣ ଦେଖିଲେ ଯଜ୍ଞ ସ୍ଥାନରେ ଶିବଙ୍କର ପୂଜା ନହେଲେ ଯଜ୍ଞ ପୂର୍ଣ୍ଣ ହେବ ନାହିଁ। କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରତ୍ୟେକ ଦେବତାମାନେ ଯଜ୍ଞକୁ ଆସିବେ। ସତୀ ଯେତେବେଳେ ଦେଖିଲେ ତାଙ୍କର ସ୍ଥାନ ନାହିଁ, କ୍ରୋଧ କଲେ। ପିତାର ଅନାଦର ଦେଖି କୋପେ କମ୍ପଇ ଅସୁରମୁଖୀ, ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ସେଇଠି ସତୀଙ୍କର ରାଗ ଆସିଛି, ଯେଉଁ କ୍ରୋଧ ଜାତ ହେଲା। ବାଟ ମଙ୍ଗଳା ଯିଏ ମାର୍ଗଦର୍ଶିନୀ ଭଗବତୀ, ଯାହାଙ୍କୁ ଆମେ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ପ୍ରାତଃ କାଳରେ ଆମେ ପ୍ରତ୍ୟେକ ଦିନ ମଧ୍ୟ ମଙ୍ଗଳାଙ୍କର ଦର୍ଶନ କରୁଛେ। ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବଦେବୀଙ୍କର ଉପାସନା ଅଛି। ତା ମଧ୍ୟରେ ପୁରୀକୁ ଆସିବା ବାଟରେ ଯେଉଁ ବାଟ ମଙ୍ଗଳା ମା, ଯାହାକି ଜଗନ୍ନାଥ ସଡ଼କ ବୋଲି କୁହାଯାଏ, କାରଣ ପୁରୀ ଆସିବା ବାଟ ଜଗନ୍ନାଥ ସଡ଼କ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ ପାଇଁ ସଡ଼କରେ ଭକ୍ତମାନେ ଆସନ୍ତି, ସେଥିପାଇଁ ତାକୁ ଜଗନ୍ନାଥ ସଡ଼କ ମଧ୍ୟ କୁହାଯାଇଛି।
ତେଣୁ ପବିତ୍ର ଜଗନ୍ନାଥ ସଡ଼କର ସେଇ ଯେଉଁ ହେଉଛି ତାର ନିର୍ଦ୍ଦିଷ୍ଟ ସ୍ଥାନ, ଶ୍ରୀକ୍ଷେତ୍ରର ବିଶେଷତଃ ଦ୍ୱାର, ଶ୍ରୀକ୍ଷେତ୍ର ଦ୍ୱାର ପାଖାପାଖି ହେଇଗଲା ବେଳେ ମା ବାଟମଙ୍ଗଳା ଦୃଷ୍ଟିଗୋଚର ହେଇଥାନ୍ତି। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ କରି ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ ଅଠର ନଳାକୁ। ଅଠର ନଳାରେ ଘାଟ ପାରି ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହୁଏ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିଥାଏ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ମହାନ ବ୍ୟବସ୍ଥା, ବାସ୍ତବରେ ଠାକୁରଙ୍କର ହେଉଛନ୍ତି ଆମେ ସାନ୍ନିଧ୍ୟ ଲାଭ କଲେ ଆମର ମଙ୍ଗଳ ନିଶ୍ଚୟ ହେବ। ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ସର୍ବମଙ୍ଗଳ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ହେଲେ ସର୍ବମଙ୍ଗଳ। ଏବଂ ଆମେ ଯାହାଙ୍କୁ ଦେଖୁଛେ ସର୍ବମଙ୍ଗଳା, କାରଣ ମଙ୍ଗଳା ସିଏ ଯିଏକି ବାଟ ମଙ୍ଗଳା, ତାଙ୍କର ନାମକରଣ କେବଳ ବାଟ ମଙ୍ଗଳା, ସେ ହିଁ ସର୍ବମଙ୍ଗଳା। ତେଣୁ ତାଙ୍କୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେ ହେଉଛନ୍ତି ଜଗତର ମା, ଜଗତର ମାତା ବୋଲି କୁହାଯାଇଛି। ସେଥିପାଇଁ ଆମର ମାତା ଆମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶେ ଭୁବନତ୍ରୟମ୍। ତେଣୁ ଏ ତିନି ଭୁବନରେ ସର୍ବଶ୍ରେଷ୍ଠ ହେଉଛନ୍ତି ମାତା ହେଲେ ହେଉଛନ୍ତି ଦେବୀ ପାର୍ବତୀ, ସେଇ ଶକ୍ତି ସ୍ୱରୂପା ଯିଏକି ମଙ୍ଗଳା। କାରଣ ଅନେକ ଭଗବତୀ ପାର୍ବତୀଙ୍କର ଅନେକ ରୂପ ରହିଛି। ତେଣୁ ଅନେକ ରୂପ ଭିତରେ ସେ ମଧ୍ୟ ମଙ୍ଗଳା, ସେ ମଧ୍ୟ କାଳିକା, ସେ ମଧ୍ୟ ହରଚଣ୍ଡୀ, ସେ ମଧ୍ୟ ରାମଚଣ୍ଡୀ, ସେ ମଧ୍ୟ ବଗଳା, ସେ ମଧ୍ୟ କାଳୀ, ସେ ମଧ୍ୟ ଷୋଡ଼ଶୀ, ସେ ମଧ୍ୟ ଛିନ୍ନମସ୍ତା, ସେ ବି ଭୈରବୀ, ସେ ସବୁ ଖାଲି ରୂପ ହେଉଛି ଅଲଗା ଅଲଗା ଦେଖାଯାଉଛି, କିନ୍ତୁ ଦେବୀ ସେଇ ଗୋଟିଏ। ଏଥିପାଇଁ ତ ହେଉଛନ୍ତି ଅକ୍ଷସ୍ରକ ପରଶୁମ ଗଦେଶୁ କୁଳିଶମ ପଦ୍ମಂ ଧନୁ ସ୍କୁଣ୍ଡିକା ଦଣ୍ଡମ ସଗତିମସିଞ୍ଚ ଚରମ ଜଳଜମ ଘଣ୍ଟାସୁରା ଭାଜନଂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀଂ ମିହ ମହା ଲକ୍ଷ୍ମୀ ସରୋଜସ୍ଥିତାಂ। ଭଗବତୀ ଯାହାଙ୍କର ଦର୍ଶନ କଲେ ସେ ସବୁ ସ୍ୱରୂପା, ସେ ଲକ୍ଷ୍ମୀ ସ୍ୱରୂପା ସେଇ, କାଳୀ ସ୍ୱରୂପା ସେଇ, ଏବଂ ହେଉଛି ମହାସରସ୍ୱତୀ ସ୍ୱରୂପା ସେଇ। ଯେତେବେଳରେ ଭକ୍ତ ଯେଉଁ ରୂପରେ ମାଙ୍କୁ ହେଉଛନ୍ତି ଡାକେ, ମା ସେଇ ସ୍ୱରୂପ ହେଇଯାଆନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମା ଭଗବତୀ ବାଟ ମଙ୍ଗଳା, ଯାହାଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ ଆପଣମାନେ ଦେଖିବେ ମା ଏଭଳି ବେଶ ହେଇଛନ୍ତି, ମୁଖାରବିନ୍ଦଟି ଏଭଳି ଦେଖାଯାଉଛି ଯେ ମା ହେଉଛନ୍ତି ହସୁଛନ୍ତି, କାରଣ ମାଙ୍କର ସ୍ମିତ ହାସ୍ୟ ଦେଖାଯାଉଛି। କାରଣ ସ୍ମିତ ହାସ୍ୟରେ ଦେବୀ ହେଉଛନ୍ତି ଉଦ୍ଭାସିତା, ତେଣୁ ସ୍ମିତ ହାସ୍ୟ ଦେବୀଙ୍କର ଦେଖାଯାଉଛି ବିଶେଷ ଭାବରେ। ସେଥିପାଇଁ ହେଉଛି ସ୍ମିତ ହାସ୍ୟା ବୋଲି ମଧ୍ୟ କୁହାଯାଏ ଦେବୀଙ୍କୁ। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ଯେଉଁ ଦେବୀ ଯାହାଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହୋଇଥାଏ, ତାଙ୍କର ରୂପ ଲାବଣ୍ୟ ତାଙ୍କର ହେଉଛନ୍ତି, କାରଣ ଦେବୀଙ୍କର ପାଦ ପଦ୍ମ ଠାରୁ ଶୀର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ତାଙ୍କର ରୂପକୁ ଦର୍ଶନ କଲେ ଯେ କେହି ବ୍ୟକ୍ତି ମୋହିତ ହେଇଯିବ, ଯେ କେହି ବ୍ୟକ୍ତି ସମର୍ପିତ ହେଇଯିବ ମାଙ୍କର ସେଇ ଶ୍ରୀଚରଣାର ବିନ୍ଦରେ। ତେଣୁ ଶ୍ରୀ ଚରଣାର ବିନ୍ଦରେ ଆମେ ସମର୍ପିତ ହେବା, ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ହେବା। କାରଣ ପାଦପଦ୍ମରେ ଶରଣାଗତ ହେଇଗଲେ ଶରଣାଗତକୁ ରକ୍ଷା କରନ୍ତି ଦେବୀ। ତେଣୁ ଏଥିପାଇଁ ଦେବୀଙ୍କର କୃପା ନହେଲେ, ଭଗବତୀଙ୍କର କୃପା ନହେଲେ ଭଗବାନଙ୍କ ଦର୍ଶନ ମିଳେ ନାହିଁ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପଟିଏ ମାଙ୍କୁ ସମର୍ପଣ କରୁଛନ୍ତି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହର୍ତେ ପାପ। ତେଣୁ ମନ ଦୀପମ ନମସ୍ତୁତେ, ପୂଜା ଦୀପମ ନମସ୍ତୁତେ। ତେଣୁ ଆମର ଦୀପ ଗୋଟିଏ ଉତ୍ସର୍ଗ କରିବା ହେଉଛି ସ୍ୱତନ୍ତ୍ର ରହିଛି। କାରଣ ଇଏ ଦୀପ ବିଶେଷ ଭାବରେ ଯେହେତୁ ଦେବୀଙ୍କର ଏ ଯେଉଁ ଦୀପ, ଏ ଦୀପ ମହାନ ଦୀପ। କାରଣ ଦୀପ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଭଗବତୀଙ୍କର କଲ୍ୟାଣ ସାଧିତ ହୁଏ ଏବଂ ଦେବୀ ଆମକୁ ହେଉଛନ୍ତି, ଆମେ ଦେବୀଙ୍କୁ ପ୍ରଣାମ କରିବା, ଦେବୀଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ। ତେଣୁ ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଭଗବତୀଙ୍କ ପାଖରେ ଯଦି ଆମେ ସମର୍ପଣ ଭାବ ରଖିବା, ତେବେ ଭଗବତୀ ସବୁ ଆମର ନିଶ୍ଚିତ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଆମେ ଦେଖୁଛେ। ଏତତ ବ୍ୟତୀତ ଭଗବତୀ ମଧ୍ୟ ଅତୀବ ସୁନ୍ଦର ଚମତ୍କାର ବେଶରେ ସୁସଜ୍ଜିତ ହେଲେଣି। କାରଣ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ତେଣୁ ପୁଷ୍ପ ଗୋଟିଏ ଏଭଳି ଜିନିଷ, କାରଣ ଫୁଲ ଭଗବତୀଙ୍କର କ'ଣ, ଭଗବାନଙ୍କର କ'ଣ, ଏ ଦେବତାମାନଙ୍କ ପାଇଁ ହେଉଛନ୍ତି ଅତୀବ ଶ୍ରଦ୍ଧା ପୁଷ୍ପରେ। ତେଣୁ ଫୁଲରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି। କାରଣ ଫୁଲଟି ହେଉଛି ଲକ୍ଷ୍ମୀଙ୍କର ଗୋଟିଏ ବାସସ୍ଥାନ, ଲକ୍ଷ୍ମୀ ଫୁଲରେ ବାସ କରନ୍ତି। ସେଥିପାଇଁ ଫୁଲ ସଦାସର୍ବଦା ଭକ୍ତଟିଏ ଭକ୍ତି ସହକାରେ ଯଦି ଫୁଲଟିଏ ନେଇ ସମର୍ପଣ କରିଦିଏ ଦେବୀ ଏବଂ ଦେବତାମାନଙ୍କୁ, ତେବେ ତାର ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ତେଣୁ ଦେବୀ ଦେବତାମାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ହେଉଛନ୍ତି ଯଦି ଭଗବତୀ ବା ଭଗବାନଙ୍କୁ ପୁଷ୍ପଟିଏ ହେଉଛନ୍ତି ସମର୍ପଣ କରିବା, ନିଶ୍ଚିତ ହେଉଛନ୍ତି ଆମର ମଧ୍ୟ କଲ୍ୟାଣ ହେବ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ପ୍ରତ୍ୟେକ ହେଉଛନ୍ତି ଧୂପ ପରେ ବେଶ ହୁଏ। କାରଣ ପ୍ରଭୁଙ୍କର ଏଥିପାଇଁ ପ୍ରତ୍ୟେକ ଧୂପ, ଯେ ସକାଳ ଧୂପ ହେବ ବେଶ, ତାପରେ ପୁଣି ମଧ୍ୟାହ୍ନ ଧୂପ, ତା ପୂର୍ବରୁ ବେଶ, ପୁଣି ସନ୍ଧ୍ୟା ଧୂପ ହେବ, ତା ପୂର୍ବରୁ ବେଶ, ବଡ଼ସିଂହାର ଭୋଗ ହେବ, ତା ପୂର୍ବରୁ ବେଶ। ତେଣୁ ଏଥିପାଇଁ ପ୍ରତ୍ୟେକ ଭୋଗ ପୂର୍ବରୁ ପ୍ରଭୁଙ୍କର ବେଶ ହୁଏ। ଇଏ ହେଉଛି ଗୋଟିଏ ମହାନ ପରମ୍ପରା ଏବଂ ତା ଭିତରେ ପୁଷ୍ପ ହେଉଛି ଗୋଟିଏ ସ୍ୱତନ୍ତ୍ର। କାରଣ ବିନା ପୁଷ୍ପରେ ଭଗବାନଙ୍କର ବେଶ ହୋଇପାରିବ ନାହିଁ। ଯେତେ ଆପଣ ଯାହା ଭଗବାନଙ୍କୁ ଅଳଙ୍କାର ପତ୍ର ଲାଗି କଲେ ବି ମଧ୍ୟ ପୁଷ୍ପ ହେଉଛି ସବୁଠାରୁ ପ୍ରଧାନ। କାରଣ ପୁଷ୍ପ ନହେଲେ କେବେ ହେଉଛନ୍ତି ଦେବୀ ବେଶ ହୋଇପାରିବେ ନାହିଁ। ତେଣୁ ଧୂପ ଦୀପ, ଯାହାକୁ ଆମେ କହିଛେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଇଏ ହେଉଛି ପଞ୍ଚ ଉପଚାର କଥା। କାରଣ ଆମେ ସର୍ବନିମ୍ନ ଭାବରେ ହେଉଛନ୍ତି ପଞ୍ଚ ଉପଚାରରେ ଆମକୁ ପୂଜା କରିବାକୁ ପଡ଼ିବ। କାରଣ ଯେ ଭଗବତୀଙ୍କର ଭଗବାନଙ୍କର ତ ଅନେକ ଉପଚାର ଅଛି, କିନ୍ତୁ ଯଦି ସମ୍ଭବ ନ ହୋଇପାରିଲା ତେବେ ଆମକୁ ପଞ୍ଚ ଉପଚାର ହେଉଛି ନିହାତି ପୂଜା। ପଞ୍ଚ ଉପଚାରରେ ପୂଜା ନିହାତି କରାଯାଇଥାଏ ଏବଂ ସେଇ ପଞ୍ଚ ଉପଚାରର ପୂଜା କଲେ ଯେକୌଣସି ପୂଜା, ସେ ଷୋଡ଼ଶ ଉପଚାର, ଦଶ ଉପଚାର, ଅନେକ ଉପଚାର ଆହୁରି ମଧ୍ୟ ରହିଛି। ତେଣୁ ସେ ଆଡ଼ିକି ଆମେ ନ ଯାଇ ଆମକୁ ନିହାତି ଯେକୌଣସି ଦେବତାଙ୍କର ଅର୍ଚ୍ଚନ କଲେ ମଧ୍ୟ ଆମେ ପଞ୍ଚ ଉପଚାରରେ ସର୍ବନିମ୍ନ ପୂଜା କରିବା, ତେବେ ହେଉଛନ୍ତି ଦେବତା ଜାଗ୍ରତ ରହିବେ। ତେଣୁ ସେ ପଞ୍ଚ ଉପଚାର ଭିତରେ ମଧ୍ୟ ପୁଷ୍ପଟି ଅଛି, କାରଣ ଚନ୍ଦନ ଟିକେ ଦରକାର ଦେବ ପୂଜା ପାଇଁ, ପୁଷ୍ପ ନିହାତି ଫୁଲ ଟିକେ ଦରକାର। ଫୁଲ ତା ଭିତରେ ପୁଣି ଅନେକ ଦେବତାମାନଙ୍କର ସବୁ ବିଭିନ୍ନ ପୁଷ୍ପ ମଧ୍ୟ ପ୍ରିୟ ପୁଷ୍ପ ଅଛି। ଶିବାଳୟ ଉପକଣ୍ଠେ କନିଅର ସୁବର୍ଣ୍ଣ ଚଷକ ଧର ମଧୁପୁର। ଶିବଙ୍କୁ କନିଅର ଫୁଲ ହେଉଛନ୍ତି ପ୍ରଶସ୍ତ। ଅରଖ, ଦୁଦୁରା, କନିଅର, ଗୟସ, ଅପରାଜିତା ଠାରୁ ଆରମ୍ଭ କରି ବିଲ୍ୱପତ୍ର ପର୍ଯ୍ୟନ୍ତ ଅନେକ ପ୍ରକାର ପୁଷ୍ପ ଶିବଙ୍କୁ ଅର୍ପଣ କରାଯାଇଥାଏ। ତାଙ୍କର ପ୍ରିୟ ଅନେକ ପୁଷ୍ପ ମଧ୍ୟ ରହିଛି। ସେଥିପାଇଁ ଶିବଙ୍କୁ ଚମ୍ପା ଦିଆଯାଏ। ତେଣୁ ଚମ୍ପା ଫୁଲ ଗୋଟିଏ ଏଭଳି ଫୁଲ ଯେ ହେଉଛନ୍ତି ସମସ୍ତଙ୍କ ପାଖରେ ଲାଗିପାରିବ ନା, ଶିବଙ୍କ ପାଖରେ ଲାଗିପାରିବ, ବିଷ୍ଣୁଙ୍କୁ ମଧ୍ୟ ଏତେ ଲାଗିପାରିବ, କିନ୍ତୁ ଶିବଙ୍କ ପାଇଁ ହେଉଛନ୍ତି ପ୍ରଶସ୍ତ, ଅର୍ଥାତ୍ ଭାରି ଶ୍ରଦ୍ଧା ଥାଏ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଯେଭଳି ବିଷ୍ଣୁଙ୍କର ତୁଳସୀ ନ ପଡ଼ିଲେ ପୂଜା ହେଇପାରିବ ନାହିଁ, ଶିବଙ୍କର ମଧ୍ୟ ସେଭଳି ବେଲପତ୍ର ନ ପଡ଼ିଲେ ପୂଜା ହେଇପାରିବ ନାହିଁ। କାରଣ ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱଦଳମ ଶିବାର୍ପଣମ। ଶିବଙ୍କର ଯେତେବେଳେ ଆମେ ଅର୍ଚ୍ଚନ ବନ୍ଦନ କରୁଛେ, ଆପଣମାନେ ଦେଖିବେ ଭୋଗ କରିବେ ଶିବଙ୍କର ନିହାତି କିଛି ନଥାଉ ବେଲପତ୍ରଟିଏ ପଡ଼ିବ। ବେଲପତ୍ରଟିଏ ନ ପଡ଼ିଲେ କେବେ ଶିବ ପାଇବେ ନାହିଁ, କାରଣ ସେ ବିଲ୍ୱଦଳ ମାଧ୍ୟମରେ ଭଗବାନ ଶିବ ପୂଜା ଗ୍ରହଣ କରନ୍ତି। ଏବଂ ବିଷ୍ଣୁ ମଧ୍ୟ ସେଇଭଳି ଭାବରେ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥଙ୍କର ପୂଜା, ପ୍ରତ୍ୟେକ ବିଷ୍ଣୁଙ୍କର ପୂଜାରେ ଆପଣ ଦେଖିବେ ଯେତେ ଫୁଲ ଯେତେ ଯାହା ଥାଉ ତୁଳସୀଟା ନିହାତି ଥିବ। ତୁଳସୀ ପତ୍ରଟିଏ ନ ପଡ଼ିଲେ ନୈବେଦ୍ୟ ହୋଇପାରିବ ନାହିଁ। ତେଣୁ ଭଗବାନଙ୍କର ସେଥିପାଇଁ ପୂଜାରେ ନିହାତି ତୁଳସୀ ପୁଷ୍ପଟିଏ ବିଷ୍ଣୁଙ୍କର ପୂଜାରେ ଆବଶ୍ୟକ। ତେଣୁ ଯେଉଁ ଦେବତାଙ୍କର ଯାହା ସବୁ ଶ୍ରଦ୍ଧା ରହିଛି, ସେଇଭଳି ଭାବରେ ଦୁର୍ଗାଙ୍କର ମଧ୍ୟ ବେଲପତ୍ରରେ ପୂଜା ହେବ, ଯେଭଳି ଭାବରେ ଶିବଙ୍କର ପୂଜା ହେଉଛି। ଏବଂ ଆହୁରି ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ରକ୍ତ ପୁଷ୍ପରେ ପୂଜା ହେବ, ନାଲି ଫୁଲ ସୂର୍ଯ୍ୟନାରାୟଣଙ୍କର ବେଶୀ ପ୍ରିୟ। ଏବଂ ନାଲି ଫୁଲ ସହିତ ସୂର୍ଯ୍ୟଙ୍କର ତିନିଟା ରୂପ ଅଛି। ତ୍ରିକାଳ ପୂଜାରେ ତିନି ପ୍ରକାରର ମଧ୍ୟ ପୂଜା ବିଧାନ ଅଛି। ସେଥିପାଇଁ ତେଣୁ ଉଦୟ ବ୍ରାହ୍ମଣ ରୂପ, ଉଦୟ କାଳରେ ବ୍ରାହ୍ମଣ ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର। ସେଥିପାଇଁ ଆପଣମାନେ ଦେଖିବେ ନୀଳାଦ୍ରି ମହୋଦୟରେ ତ୍ରିକାଳ ପୂଜା ରହିଛି, ସୂର୍ଯ୍ୟନାରାୟଣଙ୍କର ତ୍ରିକାଳ ପୂଜା ଧ୍ୟାନ ରହିଛି ସ୍ୱତନ୍ତ୍ର ଅଲଗା ଅଲଗା କେଉଁ ରୂପ, କାରଣ କେଉଁ ସମୟରେ ସୂର୍ଯ୍ୟଙ୍କର କେଉଁ ରୂପରେ ପୂଜା କରାଯିବାର ବିଧି ରହିଛି। ତେଣୁ ମଧ୍ୟାହ୍ନରେ ମହେଶ୍ୱର ସ୍ୱରୂପ, ଶିବ ସ୍ୱରୂପ ଭଗବାନ ସୂର୍ଯ୍ୟନାରାୟଣ ରୁଦ୍ର ସ୍ୱରୂପ ହୁଅନ୍ତି। ଏବଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଅସ୍ତ ସମୟରେ ବିଷ୍ଣୁଙ୍କର ସ୍ୱରୂପ। ଏଭଳି ଭାବରେ ମଧ୍ୟ ହେଉଛନ୍ତି ତ୍ରିକାଳ ପୂଜା ଦେବତାମାନଙ୍କର ରହିଛି। ତା ଭିତରେ ମଧ୍ୟ ସୂର୍ଯ୍ୟଙ୍କର ତ୍ରିକାଳ ପୂଜା ଅଛି, ଜଗନ୍ନାଥଙ୍କର ତ୍ରିକାଳ ପୂଜା ଅଛି, ଶିବଙ୍କର ତ୍ରିକାଳ ପୂଜା ରହିଛି, ଏସବୁ ଅଛି। ତେଣୁ କେଉଁ ସମୟରେ କ'ଣ କରାଯିବା କଥା ଏ ମଧ୍ୟ ବିଧିବିଧାନ ମଧ୍ୟ ରହିଛି। ଯାଉ ଆଜି ତ ସମୟ ହେଇଛି, ବିଧିବିଧାନକୁ ଗଲେ ବହୁତ କଥା ଅଛି। ଆମେ ବାଣୀକୁ ବିଶ୍ରାମ ଦେବା ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ବିଶ୍ୱର କଲ୍ୟାଣ ମହାପ୍ରଭୁ କରନ୍ତୁ ଆମେ ପାଦ ପଦ୍ମରେ ନିବେଦନ କରିବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।